ଇଏ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏ ସମ୍ପର୍କ ଯେହେତୁ ଆପଣ ଜାଣିଛନ୍ତି ଯେ ଜୁଡ଼ିସିଆରୀ କମିଟିଠୁ ଆରମ୍ଭ କରି ସ୍ପେଶାଲ ଇନଭେଷ୍ଟିଗେସନ କମିଟି ସବୁ ସରକାର ଗଠନ କରି ସାରିଛନ୍ତି। ସେ ଯେଉଁ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେଥିରେ ଆମେ ସହମତ ନୋହୁଁ। କାରଣ ଧରନ୍ତୁ ଆପଣ ଦେଖୁଥିବେ ଦୈନିକ ଦୁର୍ଘଟଣା ଘଟୁଛି, ତା ଅର୍ଥ ନା ଆମେ ରାସ୍ତା ଯିବା ବନ୍ଦ କରିଦେବା ବା ଯେକୌଣସି ଅପମୃତ୍ୟୁ ହେଉଛି ତା ବୋଲି କ'ଣ ଡାକ୍ତରଖାନା ଯାଉଛୁ, ରୋଗୀ ମରୁଛି, ତା ଡାକ୍ତରଖାନା ଯିବା ବନ୍ଦ କରିଦେବା? କିନ୍ତୁ ଏଟା କାହିଁକି ଘଟିଲା, କିପରି ଘଟିଲା, ଆକୁ ଏଭଏଡ କରାଯାଇ ପାରିଥାନ୍ତା କି? ଏକ ମୂଲ୍ୟବାନ ଜୀବନ, ଜଣେ ମନ୍ତ୍ରୀର ଜୀବନ ଚାଲିଗଲା। ତାପରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ସେଥିପାଇଁ ଜୁଡ଼ିସିଆରୀ କମିଟିଠୁ ଗଠନ କରି ବିଭିନ୍ନ କମିଟି ଗଠନ କରୁଛନ୍ତି। ମୁଁ ଭାବୁଛି ଆପଣ ଟିକେ ଅପେକ୍ଷା କରନ୍ତୁ, ପ୍ରକୃତ ସତ୍ୟ ପ୍ରକାଶ ପାଇବ। ଏବଂ ତା ସହିତ ମଧ୍ୟ ସେଥିପାଇଁ ଯେଉଁମାନେ ଖାଲି ଭିଆଇପି କଥା ଭାବନ୍ତୁନି, ସାଧାରଣ ଜୀବନକୁ, ପ୍ରତ୍ୟେକ ଲୋକର ଜୀବନ ମଧ୍ୟ ସରକାର ପାଖରେ ମୂଲ୍ୟବାନ। ତାଙ୍କ ଜୀବନକୁ ସୁରକ୍ଷିତ କରିବା ମଧ୍ୟ ସରକାର ସେଥିପାଇଁ ମଧ୍ୟ ଚେଷ୍ଟିତ।